ଓଡ଼ିଶା ରାଡାରରେ ଚାରି ବିଦେଶୀ ଟିକା। ବିଦେଶରୁ ଭ୍ୟାକ୍ସିନ୍ କିଣିଲେ ଶସ୍ତା ପଡ଼ିବ, ପର୍ଯ୍ୟାପ୍ତ ପରିମାଣର ବି ମିଳିବ। ଗ୍ଲୋବାଲ ଟେଣ୍ଡର ପାଇଁ ଖୁବ୍ ଶୀଘ୍ର ମୋଡାଲିଟି। ସାଂସଦ ଅମର ପଟ୍ଟନାୟକ କହିଲେ, ଭାଙ୍ଗିବ ଦୁଇ ଟିକା ନିର୍ମାତାଙ୍କ ଏକଚାଟିଆ ନୀତି। କରୋନା ମୁକାବିଲା ନେଇ ସାତ ସୂତ୍ରୀ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ଏବଂ ଅଗ୍ନି ସୁରକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଅଧିକ ଫି ନେଲେ ଘରୋଇ ମେଡିକାଲ ଉପରେ ଆକ୍ସନ। ଏପଟେ 16 ଜିଲ୍ଲାରେ RTPCR testing lab ପାଇଁ 20 କୋଟି ଟଙ୍କା ମଞ୍ଜୁର। ଭେଣ୍ଟିଲେଟରରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଏବଂ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା। ସବୁ ପ୍ରକାର ସହଯୋଗ ଯୋଗାଇବାକୁ ଡାକ୍ତରଙ୍କୁ ପ୍ରତିଶ୍ରୁତି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କଟକରେ ଭାଙ୍ଗିଲା ବାଲିସାହି ବସ୍ତି ବାସିନ୍ଦା ଟେଣ୍ଟ ଘର। ଉତ୍ତ୍ୟକ୍ତ ଲୋକଙ୍କ ପୋଲିସ ଗାଡ଼ି ଭଙ୍ଗାରୁଜା। ଏପଟେ ଆରବ ସାଗରରେ ଆସୁଛି 2021ର ପ୍ରଥମ ବାତ୍ୟା। 16ରେ ସୃଷ୍ଟି ସମ୍ଭାବନା, ସ୍ପଷ୍ଟ ହୋଇନାହିଁ ଗତିପଥ।